ଉର୍ବୀ ମ୍ୟାଡ଼ାମ, ମୁଁ ନିଜେ ନିଜକୁ ଅଟକେଇବାକୁ ବାଧ୍ୟ ହେଲି। ତମ ପ୍ରତି ମୋର ବଢ଼ୁଥିବା ପ୍ରେମକୁ ମୁଁ ବାଧ୍ୟ ହେଇ ଅଟକେଇଲି।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା।
ଉର୍ବୀ ମ୍ୟାଡ଼ାମ, ଆମକୁ ବେଳେବେଳେ ଏମିତି କାମ କରିବାକୁ ପଡ଼ିଥାଏ ଯେଉଁଟାକି ଆମେ କେବେ ବି କରିବାକୁ ଚାହୁଁନା, କିନ୍ତୁ ପରିସ୍ଥିତି ଏମିତି ବାଧ୍ୟ କରେ ଯେ ଆମକୁ ସେଇ କାମ କରିବାକୁ ପଡ଼େ। ଯେମିତି ମୁଁ ନିଜେ ନିଜକୁ ଅଟକେଇବାକୁ ବାଧ୍ୟ ହେଲି। ତମ ପ୍ରତି ମୋର ବଢ଼ୁଥିବା ପ୍ରେମକୁ ମୁଁ ବାଧ୍ୟ ହେଇ ଅଟକେଇଲି।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ମିଠୁ ବାବୁ, ତମେ ଜାଣିଛ ଯେ
ନାଇଁ ନାଇଁ ଉର୍ବୀ ମ୍ୟାଡ଼ାମ, ମୋ କହିବାର ମାନେ ସେୟା ନଥିଲା। ତମେ ତାର ଅଲଗା ଅର୍ଥ ବାହାର କର ନା। ମୁଁ ତମକୁ ଏହା କହିବାକୁ ଚାହୁଁଥିଲି ଯେ ଗେହ୍ଲା ଓ ଇତିଶ୍ରୀ ତାଙ୍କ ପ୍ଲାନ୍ ବିଷୟରେ ତମକୁ ଜଣେଇବାକୁ ଚାହୁଁନଥିଲେ ସେ କଥା ନୁହଁ। ସେ ଦୁଇ ଜଣ ତ ତମକୁ ବହୁତ ଭଲ ପାଆନ୍ତି। ସେ ବୋଧେ ଚାହୁଁନଥିଲେ ତମେ ଏକଥା ଜାଣି ବ୍ୟସ୍ତ ହୁଅ ବୋଲି। ବୋଧହୁଏ ଏଇଟା ତମକୁ ନ ଜଣେଇବାର କାରଣ ହେଇଥାଇପାରେ।
ହେଇଥାଇପାରେ, କିନ୍ତୁ ନୁହଁ ନା। ନା କ'ଣ ମିଠୁ ବାବୁ?
ଉର୍ବୀ ମ୍ୟାଡ଼ାମ, ତମେ ବିଶ୍ୱାସ କର, ତମକୁ ନ ଜଣେଇବାର କାରଣ ଯଦି ଆଉ କିଛି ଥାଏ ତାହେଲେ ଗେହ୍ଲାକୁ ମୁଁ ନିଜେ ପଚାରିବି, କାରଣ ତମେ ଠିକ୍ କହୁଛ।
Thank you ମିଠୁ ବାବୁ।
ସପନଟେ ଦେଖୁ ଦେଖୁ ନିଦ ମୋର ଭାଙ୍ଗିଗଲା। ଗପଟିଏ ଲେଖୁ ଲେଖୁ ଅଧା ହେଇ ରହିଗଲା। ନିଜ ଭିତର କୋହ ଆଜି ପଚାରେ କହ, କାଇଁ ଖେଳୁଥିଲୁ ତୁ ବାଜିରେ? ଏ ଜୀବନଟା ଧୂଆଁ ଧୂଆଁ ଧୂଆଁ